ଭାରତରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଦମଦାର ସ୍ୱାଗତ। ସବୁ ପ୍ରୋଟୋକଲ୍ ଭାଙ୍ଗି ପାଛୋଟି ଆଣିଲେ ମୋଦି। ପୁଟିନଙ୍କୁ ଧରି ପିଏମ୍ ମୋଦି ଖେଳିଦେଲେ ବଡ଼ ଗେମ୍। ଜଗିଦେଲେ ସରକାର। ପୁଟିନଙ୍କୁ ଭେଟି ପାରିବେନି ରାହୁଲ ଗାନ୍ଧୀ। ପ୍ରୋଟୋକଲ୍ ଲଲିପପ୍ ଖୁଆଇ ରାହୁଲଙ୍କୁ ଠକି ଦେଲେ ମୋଦି। ସରକାରଙ୍କ ଡବଲ୍ ଷ୍ଟାଣ୍ଡାର୍ଡ, ମିଶିକି ବର୍ଷିଲେ ଭାଇ ଭଉଣୀ। ଦିଲ୍ଲୀରେ ଚାଲିଛି 23ତମ ଭାରତ ରୁଷ ଶିଖର ସମ୍ମିଳନୀ। ଦୁଇ ଦେଶ ମଧ୍ୟରେ ଏ ଆଲୋଚନା କେତେ ଯେ ନୂଆ ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି। ବାଣିଜ୍ୟ, ସ୍ୱାସ୍ଥ୍ୟ, ଶିକ୍ଷାଠାରୁ ଆରମ୍ଭ କରି ସୁରକ୍ଷା କ୍ଷେତ୍ର ଯାଏ ସବୁକୁ ନେଇ ଅନେକ ବହୁପାକ୍ଷିକ ଚୁକ୍ତିନାମା ହେଉଛି। ଆମେରିକା ଭାରତ ସମ୍ପର୍କରେ ଶିଥିଳତା ମଧ୍ୟରେ ପୁଟିନଙ୍କ ଭାରତ ଗସ୍ତ ଓ ରୁଷ ଭାରତ ମଧ୍ୟରେ ଏ ସମ୍ମିଳନୀକୁ ସାରା ବିଶ୍ୱ ରଣନୈତିକ ସହଭାଗିତାର ଏକ ବଡ଼ ଅଂଶ ଭାବେ ଦେଖୁଛି। ଶକ୍ତିଶାଳୀ ଆମେରିକା ବି ସମ୍ପର୍କର ଏ ବିଶ୍ୱ ମଞ୍ଚ ଉପରେ ଆଖି ପକାଇ ରଖିଛି। ସେପଟେ କିନ୍ତୁ ଦେଶର ରାଜନୈତିକ ମାହୋଲ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି। ପୁଟିନଙ୍କ ଉପସ୍ଥିତିରେ ଦେଶର ଭିନ୍ନ ଏକ ଅସନ୍ତୋଷର ବହ୍ନି କୁହୁଳିବା ଆରମ୍ଭ କରିଛି। ଆଉ ତାହାର କାରଣ ହେଉଛି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ମୋଦି ସରକାରଙ୍କ ଅନଅଫିସିଆଲ ବୟକଟ୍। ମାନେ ଦେଶକୁ ଆସୁଥିବା ବିଦେଶୀ ଅତିଥିଙ୍କୁ ବିରୋଧୀ ଦଳ ନେତାଙ୍କ ସହ ଭେଟିବାକୁ ସରକାର ଅନୁମତି ଦେଉନାହାନ୍ତି। ଏହାକୁ ନେଇ ପାର୍ଲାମେଣ୍ଟରେ ବେଶ୍ ହଙ୍ଗାମା ହୋଇଛି। ଶାସକ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ତାଙ୍କ ଭଉଣୀ ତଥା ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମିଶିକି ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ଏମିତି କରିବା ହେଉଛି ସରକାରଙ୍କ ଡବଲ୍ ଷ୍ଟାଣ୍ଡାର୍ଡ ନୀତି ବୋଲି ଅଭିଯୋଗ କରିଛନ୍ତି।
नॉर्मली ट्रेडिशन होता है कि एलओपी के साथ जो भी बाहर से आते हैं उनकी मीटिंग होती है। ये वाजपेयी जी के टाइम होता था, मनमोहन सिंह जी के टाइम होता था, ये ट्रेडिशन रहा है। बट आजकल क्या होता है कि जो फॉरेन डिग्नेटरीज आते हैं या जब मैं कहीं बाहर जाता हूं तो सरकार उनको सजेस्ट करती है कि एलओपी से नहीं मिलना चाहिए। तो ये इनकी पॉलिसी है, ये हर बार करते हैं। जब मैं बाहर जाता हूँ ये करते हैं, जब लोग यहाँ आते हैं मैं करता हूँ। हमें मैसेज मिलता है कि हमें बताया गया है कि सरकार हमसे कहती है कि आपसे नहीं मिलना है।
बहुत अजीब बात है, ये प्रोटोकॉल होता है, प्रोटोकॉल होता है। कोई भी विजिटिंग डिग्नेटरी एलओपी से मिलते हैं और रिक्वेस्ट करते हैं तो मिलते हैं। तो इस प्रोटोकॉल का रिवर्सल, मतलब इस सरकार की जो जनरल जो जितनी भी नीतियां हैं वो इसी आधार पर है। वो सब खुद घेरना चाहते हैं, कोई और आवाज़ को उठने ही नहीं देना चाहते, किसी और का कुछ पक्ष सुनना ही नहीं चाहते और जो प्रोटोकॉल्स हैं उनको भी तोड़ रहे हैं। तो एक लोकतंत्र का प्रोटोकॉल होता है, उसको निभाना चाहिए।
ତେବେ ଆମ ସମ୍ବିଧାନରେ ପରମ୍ପରା ରହିଛି, ଯେବେ ବି ଦେଶକୁ କେହି ବିଦେଶୀ ନେତା ଅତିଥି ହୋଇ ଆସନ୍ତି, କେବଳ ଶାସକ ଦଳ ମୁଖ୍ୟ ତଥା ପ୍ରଧାନମନ୍ତ୍ରୀ ଯେ ଖାଲି ଭେଟିବେ ତାହା ନୁହେଁ, ବିରୋଧୀ ଦଳ ନେତା ବି ଭେଟିପାରିବେ, ଆଲୋଚନା କରିପାରିବେ। ମୋଦିଙ୍କ ଶାସନ କାଳରେ ଅନେକ ବିଦେଶୀ ନେତା ଆସିଗଲେଣି, କିନ୍ତୁ କେବେ ବି ଏ ସୁଯୋଗ ବିରୋଧୀ ଦଳ ନେତାଙ୍କୁ ମିଳୁନି, ଯେଉଁଥିପାଇଁ ଅସନ୍ତୋଷ ଦାନା ବାନ୍ଧୁଛି। ଏ ବାବଦରେ ମୋଦି ସରକାରଙ୍କୁ ପ୍ରଶ୍ନ କରି ଘେରିଲେ, ପ୍ରୋଟୋକଲ୍ ନାମକ ଲଲିପପ୍ ଦେଇ ବିରୋଧୀଙ୍କୁ ଠକି ଦିଆଯାଉଛି। ବିଦେଶୀ ଅତିଥିଙ୍କ ସହ ବିରୋଧୀ ଦଳ ନେତାଙ୍କ ସାକ୍ଷାତ ଓ ଆଲୋଚନା ହେଉଛି ଏକ ପରମ୍ପରାଗତ ହକ୍, କିନ୍ତୁ ମୋଦି ସରକାର ଏ ବାବଦରେ ଅନୁମତି ନ ଦେଇ ରାହୁଲଙ୍କ ଭେଟିବା ଆଶାକୁ ମାରି ଦେଉଛନ୍ତି। ଏଥର ମଧ୍ୟ ପୁଟିନଙ୍କୁ ରାହୁଲ ଭେଟିପାରିବେ ନାହିଁ, ତେଣୁ ଦେଶ ରାଜନୀତି ସରଗରମ ହୋଇଯାଇଛି। ପ୍ରଶ୍ନ ଏହା ବି ହେଉଛି, ଯଦି ବିଦେଶୀ ଅତିଥି ଭାରତ ଆସୁଛନ୍ତି, ପିଏମ୍ ମୋଦି ପ୍ରୋଟୋକଲ୍ ଭାଙ୍ଗି ନିଜେ ଏୟାରପୋର୍ଟ ଯାଉଛନ୍ତି ଓ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି, ଯେମିତି ଏଥର ପୁଟିନଙ୍କୁ ବି ଯାଇ ଜୋରଦାର ସ୍ୱାଗତ କରିଛନ୍ତି ମୋଦି। ସରକାର ନିଜ ପାଇଁ ପ୍ରୋଟୋକଲ୍ ଭାଙ୍ଗୁଥିଲେ ସୁଦ୍ଧା ବିରୋଧୀ ଦଳ ନେତାଙ୍କ ପାଇଁ ପ୍ରୋଟୋକଲ୍ ବାଣ ଫୁଟାଇ ଅଟକାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।